4 ଦିନ ପରେ ବି ବଳଙ୍ଗା ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ନାବାଳିକା ଛାତ୍ରୀଙ୍କୁ କିଏ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ କରିଥିଲା? ପାର୍ସଲ ଖୋଲିପାରେ ଗୁମର। କ୍ରାଇମ୍ ସ୍ପଟରୁ ଜବତ ହୋଇଥିବା ପାର୍ସଲ କେଉଁଠୁ ଆସିଥିଲା? କିଏ ଆଣିଥିଲା ଏହି ପାର୍ସଲ? ଏବେ କ୍ରାଇମବ୍ରାଞ୍ଚ ଫୋକସ୍ରେ ପାର୍ସଲ। ପାର୍ସଲ ଦେଉଥିବା ବିଭିନ୍ନ ସଂସ୍ଥାଙ୍କୁ ପଚରାଉଚରା ଆରମ୍ଭ କରିଛି ପୋଲିସ। ଆଜି ମଧ୍ୟ ବଳଙ୍ଗାରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଖୋଳତାଡ଼ କରିଛି। ସନ୍ଦେହ ଥିବା ବ୍ୟକ୍ତିଙ୍କ ମୋବାଇଲ ଟ୍ରାକିଂ କରୁଛି ସାଇବର ପୋଲିସ।
ମେଡିକାଲରେ ଅଛି, ସେ କହୁଛନ୍ତି ଭଲ ଅଛି ବୋଲି। କିଏ ତାକୁ କିରୋସିନ ପକେଇଛି, ତାକୁ ଦଣ୍ଡ ଦିଅ।
ମୁଁ ମୋ ଦୁଆରେ ବସି ଚା ପିଉଥିବା ଭିତରେ ଗୋଟେ ଜଳନ୍ତା ଅବସ୍ଥାରେ ଗୋଟେ ନାବାଳିକା ମୋ ଦୁଆରେ ଆସି ପହଞ୍ଚିଲା। ମୁଁ କହିଲି, ଏମିତି ତୋର କ'ଣ ହେଲା? ନା, ମୁଁ ଆଉଥିଲି ମୋ ସାଙ୍ଗ ଘରକୁ ବହି ଦେବା ପାଇଁ। ବହି ଦେଇସାରି ଫେରିବା ରାସ୍ତାରେ ମୋତେ ଅଜଣା ବ୍ୟକ୍ତି ତିନି ଜଣ ମୁହଁରେ ଗାମୁଛା ପିନ୍ଧିଥିଲେ, ମୋତେ ରୁମାଲ ମାଡ଼ି ମୋ ମୁହଁରେ ମୋତେ ଉଠେଇ ଆଣିଲେ। ତାପରେ ଏମିତି ମୋ ଅବସ୍ଥା କଲେ।
ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ଏବେ ବି ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ପୀଡ଼ିତା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଆବଶ୍ୟକ ହେଲେ ଆଉଥରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇପାରେ। କ୍ରାଇମବ୍ରାଞ୍ଚ ପୁଣି ଥରେ ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ଦିଲ୍ଲୀ ଯାଇପାରେ। ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହୁଁ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ବଳଙ୍ଗା ଇସ୍ୟୁରେ ଏବେ ବି ଆମର ଅନବରତ ଯେଉଁ ଦିନଠାରୁ ଘଟଣା ହେଇଛି, ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ମଲ୍ଟିପଲ୍ ଟିମ୍ସ ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ସେଠି କ୍ୟାମ୍ପ କରାହେଇଛି। ଡିଏସ୍ପି ଆଇଓସିଡବ୍ଲ୍ୟୁକୁ ତଦନ୍ତ ହସ୍ତାନ୍ତର କରାହେଇଛି ଏବଂ ଏଯାବତ ମୁଁ ଏତିକି ହିଁ କହିପାରିବି ଯେ ଆମେ କୌଣସି ନିଷ୍କର୍ଷରେ ପହଞ୍ଚିନାହୁଁ, ଏବେ ତଦନ୍ତ ଚାଲୁଛି।
ମୋ ଦାବି ହେଉଛି, ଅପରାଧୀଙ୍କୁ ତୁରନ୍ତ ଧରାଯାଉ, ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଆଉ ଜଣେ ଅପରାଧୀ ଏ ଅଞ୍ଚଳରୁ ବା ଅନ୍ୟ କେଉଁ ଅଞ୍ଚଳରୁ ନ ବାହାରନ୍ତୁ ଏବଂ ଏ ଅପରାଧ ନ ଘଟୁ, ଆଉ ଜଣେ ଏମିତି ପୀଡ଼ିତା ନ ବାହାରନ୍ତୁ।
ବଳଙ୍ଗା ମାମଲାରେ ଏକାଧିକ ଟିମ୍ ତଦନ୍ତ ଜାରି ରଖିଛନ୍ତି। 20ରୁ ଅଧିକ ଲୋକଙ୍କୁ ପଚରାଉଚରା ସରିଲାଣି, କିନ୍ତୁ ଠୋସ୍ ସୁରାକ କିଛି ମିଳିପାରୁନାହିଁ। ଗତ 19 ତାରିଖରେ ବଳଙ୍ଗା ବାୟାବର ଗାଁରେ ଭାର୍ଗବୀ ନଦୀ କୂଳରେ ଏକ ନିଛାଟିଆ ସ୍ଥାନରେ ପୀଡ଼ିତାଙ୍କ ଉପରେ କିରୋସିନ ଢାଳି ଜାଳି ଦେଇଥିଲେ ଦୁର୍ବୃତ୍ତ। ଗୋପରୁ ଆଶିଷ ରଞ୍ଜନ ମିଶ୍ର ଓ ପୁରୀରୁ କ୍ୟାମେରା ପର୍ସନ ସମ୍ବିତଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।